ବଲଧାମಂ ସ୍ୱର୍ଣ୍ଣ ଶୈଲାଭଦେହାಂ ଦନୁଜବନ କୃଶାନୁ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି, ବାତଜାତଂ ନମାମି। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣಂ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ହରଣ ଭବ ଭୟ ଦାରୁଣಂ।
ମନ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ
ଭବ ଭୟ ଦାରୁଣಂ।
କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରಂ ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରಂ।
ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ମଦୀୟ ପ୍ରାଣ ଉତ୍କଳର ଆରାଧ୍ୟ ଦେବତା ଲକ୍ଷ୍ୟ ଶାଳଗ୍ରାମ ରତ୍ନବେଦୀ ଉପରେ ସନ୍ନିବେଶିତ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଜୀ ମହାରାଜ, ସୁଭଦ୍ରିକା ମୈୟା, ସୁଦର୍ଶନ ମହାରାଜ, ଦଶରଥ ନନ୍ଦନ, କୌଶଲ୍ୟା ହୃଦ ଚନ୍ଦନ, ଭକ୍ତ ପ୍ରାଣଧନ ରାଜୀବ ଲୋଚନ ରଘୁନାଥ ଲାଲ, ଶଙ୍କର ଭଗବାନ, ପାର୍ବତୀ ମହାମୈୟା, ହନୁମାନଜୀ ମହାରାଜଙ୍କ ଅନନ୍ତ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସଜ୍ଜନ, ଭଗବାନ ପିତୃ ସତ୍ୟ ପାଳନ କରି ଚତୁର୍ଦଶ ବନଗାମ ହେଇଛନ୍ତି, ବନକୁ ଆସିଛନ୍ତି ମୋ ପ୍ରଭୁ। କୈକେୟୀ ପଣ କରିଛନ୍ତି, କଠିନ ପଣ। କେତେ ଦାସ ଦାସୀ ପୋଇଲି ପରିବାରୀ ସେବା କରୁଥାନ୍ତେ, ଫେନ ଶଯ୍ୟା ବିଛା ହେଇଥାନ୍ତା, ବଧୁତ୍ୱକୁ ସ୍ୱୀକାର କରିଥାନ୍ତେ ମୋ ଜାନକୀ ମହାରାଣୀ। କଣ କଲେ ସେ ମନ୍ଦମତୀ କୈକେୟୀ? ପ୍ରଭୁ ମୋର ସାରା ରାଜ୍ୟକୁ ପରିତ୍ୟାଗ କରି ବନ ପ୍ରଦେଶର ସହଚର ହେଇଛନ୍ତି ମୁନି ଋଷିମାନଙ୍କ ସହିତ ସଙ୍ଗତି ଲାଭ କରିବା ପାଇଁ। ନିଷାଦ ରାଜଙ୍କ ପାଖରେ ପହଞ୍ଚିଲା ବେଳେ ଆଖିରୁ ଧାର ଧାର ଲୋତକ ସ୍ରବି ପଡୁଛି ଗୁହକ ଶବରଙ୍କର। ଲକ୍ଷ୍ମଣ ଚାହିଁଛନ୍ତି, ପଚାରୁଛନ୍ତି, ନିଷାଦ ତମେ କାନ୍ଦୁଛ? ହଁ, ମୁଁ କାନ୍ଦୁଛି ଏଇଥିପାଇଁ, ଭଗବାନ ଆଜି କେତେ ଦୁଃଖ କରୁଛନ୍ତି। ହେ ସଚନ, ଚକ୍ରବତ ପରିବର୍ତ୍ତତେ ସୁଖାନି ଚ ଦୁଃଖାନି ଚ ନ୍ୟାୟରେ ମଣିଷ ଯୋଉ କର୍ମ କରେ, କର୍ମ ଅନୁଯାୟୀ ଫଳ ଭୋଗ କରେ। ଗୋସ୍ୱାମୀଜୀ ପ୍ରମାଣ କରନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯୋ ତସୁ କରିଆସୁ ତସୁ ଫଲ ଚାଖା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେ କର୍ମ ଅଛି ସଂସାରେ ହିଁ ସଜ୍ଜନ, ସବୁ କର୍ମ ପରେ ପରମ ଧର୍ମ ହେଉଛି ଭଗବତ ଚିନ୍ତନ। ଆଉ କଳି ଯୁଗରେ କେବଳ ନାମ ହିଁ ମାତ୍ର ସାର। ଆସନ୍ତୁ ସଜ୍ଜନ, କଥା ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଦୁଇବାର ପାବନ ନାମ କରିବା।
ସୀତାରାମ ରାଜା ରାମ, ରାଜା ରାମ ସୀତାରାମ, ସୀତାରାମ ରାଜା ରାମ, ରାଜା ରାମ ସୀତାରାମ।
ସୀତାରାମ ରାଜା ରାମ ରାଜା ରାମ ସୀତାରାମ।
ଜଗନ୍ନାଥ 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 ରକ୍ଷମାନ, ଜଗନ୍ନାଥ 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 ତ୍ରାହିମାନ।
ଜଗନ୍ନାଥ ରକ୍ଷମାଂ। ଜଗନ୍ନାଥ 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 ତ୍ରାହିମାଂ।
ହରି ବୋଲ। ମହାବାହୁ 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 ରକ୍ଷମାନ,
ମହାବାହୁ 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 ରକ୍ଷମାଂ।
ମହାବାହୁ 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 ତ୍ରାହିମାନ।
ମହାବାହୁ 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 ତ୍ରାହିମାଂ।
ଶ୍ରୀରାମ ଜୟ ରାମ ଜୟ ରାମ ସୀତାରାମ ରାଜା ରାମ। ହରି ବୋଲ ହରି ବୋଲ ହରି ହରି ବୋଲ।
ସୀତାରାମ ଜୟ ରାମ ଜୟ ରାମ ସୀତାରାମ ସୀତାରାମ ଜୟ ରାମ ଜୟ ରାମ
ସୀତାରାମ ରାଜା ରାମ, ରାଜା ରାମ ସୀତାରାମ, ସୀତାରାମ ରାଜା ରାମ, ରାଜା ରାମ ସୀତାରାମ।
ସୀତାରାମ ଜୟ ରାମ ଜୟ ରାମ ସୀତାରାମ।
बोलिए जगन्नाथ भगवान की, बोलिए रघुनाथ लाला की, बोलिए अंजनेय जी महाराज की, आज का सत्संग की।
ଜୟ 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 ଜୟ।
सर्वे बोल प्रेमानंद आनंद कबार।
ହରି ବୋଲ।
ଭଗବାନ ରାଜୀବଲୋଚନ ଭଗବାନ ମା କୈକେୟୀଙ୍କର ସତ୍ୟକୁ ରକ୍ଷା କରି, ପିତାମାତାଙ୍କ ସତ୍ୟକୁ ରକ୍ଷା କରି ବନକୁ ଆସିଅଛନ୍ତି। ହେ ସଜ୍ଜନ, ସୋକୁଲ ଧନ୍ୟ, ସେଇ କୂଳ ଧନ୍ୟ ଯେଉଁ ସନ୍ତାନ ପିତାମାତାଙ୍କର ବଚନକୁ ମାନିଥାଏ। ଭଗବାନ ଶବରୀଙ୍କ ମତଙ୍ଗ ମୁନିଙ୍କ ଆଶ୍ରମରେ ପହଞ୍ଚି ଅଛନ୍ତି। ଗୁରୁ ହେଉଛନ୍ତି ମତଙ୍ଗ। ମା ଶ୍ରମଣା ଶବରୀ ସେଠାରେ ଅଛନ୍ତି। ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଉଭୟ ପ୍ରକାର ସିଏ ଗୁରୁଙ୍କର ସେବା କରିଛନ୍ତି, ଆଶ୍ରମର ସେବା କରିଛନ୍ତି। ଗୁରୁ କହିଛନ୍ତି, ଶ୍ରମଣାଲୋ, ମୁଁ ସମୟ ହେଇଯାଇଛି, ମୁଁ ଦିନେ ନା ଦିନେ ଚାଲିବି ସେଇଠିକି ଯୋଉଠିକି ଆଉ ଯିବ ଗଲେ ଆଉ ଫେରି ଆସେ ନାହିଁ। ଯଦ୍ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ହେଲେ ହେ ଶବରୀ, ଭଗବାନ ତୋତେ ଦର୍ଶନ ଦେବେ ରେ, ତତେ ନିଶ୍ଚୟ ଭଗବାନ ଦର୍ଶନ ଦେବେ। ଗୁରୁଙ୍କ କଥାକୁ ଆଜି ଶବରୀ ବିଶ୍ୱାସ ମଣିଛି। ମୋ ଗୁରୁ କହିଛନ୍ତି। କାନରେ ସେଦିନ ଶୁଣିଥିଲା ଶବରୀ, କାନ ପାଖରୁ ଆଖି ପରା ଚାରି ଆଙ୍ଗୁଳ, ଆଉ ମାତ୍ର ଚାରି ଆଙ୍ଗୁଳ ବାଟ ଅଛି, ସେ ପ୍ରଭୁଙ୍କୁ ଦେଖିବ। ମୋ ଗୁରୁ କହିଛନ୍ତି, କହିଲେ ଶବରୀରେ, ପ୍ରଭୁ ବୋଲି ଚିହ୍ନିବୁ ତାଙ୍କୁ ସେତିକି ବେଳେ, ଏଇ କଥା ଦେଖିବୁ, ତୁ ଚିହ୍ନି ପାରିବୁ ମୋ ପ୍ରଭୁଙ୍କୁ। ସରସୀ ଜାଲୋଚନ ବାହୁ ବିଶାଲା, ଜଟା ମୁକୁଟ ଉରଶିର ବନମାଲା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସରସୀ ଲୋଚନ ବାହୁ ବିଶାଲା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଜଟା ମୁକୁଟ ଶିରଉର ବନମାଲା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶବରୀ ମହାମୈୟା କି। ଗୁରୁଙ୍କ କଥାକୁ କର୍ଣ୍ଣପୁଟରେ ଶ୍ରବଣ କରି ମନେ ରଖିଛନ୍ତି ଶବରୀ। ଅପେକ୍ଷା କରିଛନ୍ତି, 10,000 ବର୍ଷ ବିତିଗଲାଣି, କୋଉଦିନ ମୋ ପ୍ରଭୁ ଆସିବେ। ଆଜି ଦିନଟି ରାତି ଯେତେବେଳେ ପାଇଯାଉଛି, ଶବରୀ ଭାବୁଛନ୍ତି ଆଜି କଣ ମୋ ପ୍ରଭୁ ଆସିବେ କି? ଅରଣ୍ୟ ପଥକୁ ଚାଲି ଯାଉଛନ୍ତି। ପ୍ରଭୁଙ୍କ ଆସିବା ପଥକୁ ଚାହିଁ ରହି ଚୁନା ଚୁନା ଫୁଲ, ସୁନ୍ଦର ସୁନ୍ଦର ଫୁଲକୁ ଆଣି ଆଶ୍ରମରେ ଥୋଇ ଦଉଛନ୍ତି, ପାଣି ଟିକେ ଥୋଇ ଦଉଛନ୍ତି, ଆଶ୍ରମକୁ ଗୋମରେ ଲିପି ଦଉଅଛନ୍ତି। ଭଗବାନ ପାଇଁ ଭୋଜନ ପାଇଁ ସୁନ୍ଦର ସୁନ୍ଦର ଫଳ ଚାଖି କରି କୋଉ ଗଛର କୋଉ ଫଳ ମିଠା ଫଳ ଆଣି ଥୋଇ ଦଉଛନ୍ତି। କିନ୍ତୁ ରାତ୍ରି ଯେତେବେଳେ ଆଗମନ ହେଇଯାଉଛି, ଶବରୀ ଜାଣିପାରୁଛି ଆଜି ଆଉ ପ୍ରଭୁ ଆସିବେ ନାହିଁ। ଦିନ ପରେ ଦିନ 10,000 ବର୍ଷ ବିତି ଯାଉଛି, ଶେଷ ସମୟ ହେଇଯାଇଛି ଶବରୀର, ଚତୁର୍ଥ ସମୟ ପହଞ୍ଚି ଯାଇଛି ଶବରୀର। ନା ଅଛି ସେ ସୁନ୍ଦର ଚେହେରା, ନା ଅଛି ସେ ଦେହର ଶକ୍ତି।
ଦେହ ଆଜି ନିସ୍ତେଜ ହେଇ ପଡୁଛି, ତଥାପି ଅପେକ୍ଷା କରିଛି ମୋ ପ୍ରଭୁଙ୍କୁ। ହେ ସଚନ, ଜୀବ ଭଗବାନଙ୍କୁ ବହୁ କାଳ ଅପେକ୍ଷା କରିଥାଏ। ଭଗବାନ ପରା ଅନ୍ତର୍ଯାମୀ। ମୁଁ ସବୁଠି କହେ, ଭଗବାନ ପିମ୍ପୁଡ଼ିର ପାଦ ଶବ୍ଦ ବି ଜାଣିପାରନ୍ତି, ଆଉ ଘୋର ଅରଣ୍ୟରେ ବିରାଟ ଜୀବର ନାଦକୁ ମଧ୍ୟ ସେ ଜାଣିପାରନ୍ତି। କେମିତି ଜାଣିବେନି ମୋ ପ୍ରଭୁ? ମୋ ଅନନ୍ତ କୋଟି ବିଶ୍ୱର ନାୟକ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଶବରୀ ହୃଦୟରେ ପରା ରହିଛନ୍ତି। ଶବରୀ ମନେ ମନେ ଚିନ୍ତା କରିଛନ୍ତି, ଗୁରୁ ଜଗତରେ ସତ୍ୟ, ମୋ ଗୁରୁ ଯୋଉ ସତ କଥା କହିଛନ୍ତି, ଯେତେ କଷ୍ଟ ପଡ଼ିଲେ ମୁଁ ପାଳନ କରିବି ହିଁ ପାଳନ କରିବି। ମୋ ପ୍ରଭୁ ଦିନେ ନା ଦିନେ ଆସିବେ। ଭକ୍ତ ବତ୍ସଳ ଭଗବାନ ମୋ ଜୀବନର ଧନ, ମୋ ଜୀବନର ପ୍ରାଣ ବଲ୍ଲଭକୁ ମୁଁ ନିଶ୍ଚୟ ଦେଖିବି। ମୋ ପ୍ରଭୁ ନିଶ୍ଚୟ ଦେଖାଦେବେ। ପ୍ରଭୁ ତ ଅନ୍ତର୍ଯାମୀ। ପ୍ରଭୁଙ୍କୁ ପାଇବାକୁ ହେଲେ ସେଇଭଳି ପ୍ରେମ ଦରକାର। ଭଗବାନ ଆଉ କିଛି ଚାହାନ୍ତିନି ସଜ୍ଜନ, ନା ଧନ ବଳ, ନା ଜନବଳ, ନା ଆଉ ବାହୁବଳ, କଣ ପ୍ରଭୁଙ୍କର କିଛି ବି ଆବଶ୍ୟକତା ନାହିଁ। ଭଗବାନ ପାଇଁ ପ୍ରେମର ନୈବେଦ୍ୟ, ଭକ୍ତିର ନୈବେଦ୍ୟକୁ ବାଢ଼ିଦେବ ସେ ଶବରୀ।